ଜୀବନରେ ଦୁଃଖ କମିଯାଏ ଭାଗ କରିନେଲେ, ଅଭିମାନ କମିଯାଏ ଭଲ ପାଇବା ଥିଲେ, କଷ୍ଟ ବଢ଼ିଯାଏ ନିଜ ଲୋକ କେହି ଭୁଲ ବୁଝିଲେ, ହୃଦୟ ଭାଙ୍ଗିଯାଏ କେହି ଆଘାତ ଦେଲେ। ନିଜ ପରିଚୟରେ ପରିଚିତ ହେବାକୁ ଚେଷ୍ଟା କରନ୍ତୁ। କୌଣସି ଜଣେ ଖ୍ୟାତନାମା ବ୍ୟକ୍ତି ସହ ଫଟୋ ଉଠାଇବା ମାନେ ଏହା ନୁହେଁ ଯେ ଆପଣ ଜଣେ ବିଖ୍ୟାତ ବ୍ୟକ୍ତି। ଆଉ ଯଦି କିଛି କଳ୍ପନା କରୁଛନ୍ତି, ପରେ ତା ଉପରେ କାମ କରିବା ନିହାତି ଜରୁରୀ। କାହିଁକି ନା ସିଡ଼ିକୁ ଚାହିଁ ରହିଲେ କିଛି ହେବ ନାହିଁ ସାଙ୍ଗ, ଚଢ଼ିଲେ ହିଁ ଉପରେ ପହଞ୍ଚି ପାରିବ। ଆଖି ସବୁ ଜିନିଷ ଦେଖିପାରେ, କିନ୍ତୁ ଆଖିରେ କିଛି ପଡ଼ିଗଲେ ଦେଖି ହୁଏ ନାହିଁ। ଠିକ୍ ସେହିପରି ମଣିଷ ଅନ୍ୟମାନଙ୍କ ଭୁଲକୁ ଦେଖିପାରେ, କିନ୍ତୁ ନିଜ ଭୁଲକୁ କେବେ ଦେଖିପାରେ ନାହିଁ। ପାଣିରେ ନ ପଶିଲେ ଯେମିତି ତା'ର ଗଭୀରତା ଜାଣି ହୁଏ ନାହିଁ, ଠିକ୍ ସେମିତି ଖରାପ ସମୟ ନ ଆସିଲେ ମଣିଷ ବି ଚିହ୍ନି ହୁଏ ନାହିଁ। ପରିସ୍ଥିତି ମଣିଷକୁ ଯେଉଁ ଅଧ୍ୟାୟ ପଢ଼ାଇ ଦେଇଯାଏ, ତାହା ଗୋଟିଏ ଗୋଟିଏ ଶବ୍ଦ ଜୀବନ ସାରା ମନେ ରହିଥାଏ। ଯେମିତି ସ୍ୱାର୍ଥ ପୂରା ହୋଇଗଲା ପରେ ଏଠି କେହି କାହାକୁ ପଚାରି ନଥାନ୍ତି, କାହିଁକି ନା ଆଜିକାଲି ଲୋକ ସେ ପର୍ଯ୍ୟନ୍ତ ମନେ ପକାନ୍ତି ଯେ ପର୍ଯ୍ୟନ୍ତ ସେମାନଙ୍କର ମତଲବ ଆଉ ସ୍ୱାର୍ଥ ହାସଲ ନ ହୋଇଛି। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଭଗବାନଙ୍କ ଛଡ଼ା ଆପଣଙ୍କ ଲୁହ, କଷ୍ଟ, ଦୁଃଖକୁ କେହି ବୁଝିପାରିବେ ନାହିଁ ସାଙ୍ଗ। ଆଜି ପାଇଁ ରହୁଛି, ପୁଣି ଆସିବି ସାଙ୍ଗମାନେ ଗୋଟିଏ ନୂଆ ଭିଡ଼ିଓ ସାଙ୍ଗରେ। ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ।